ଏତେ କଥା କହିଲି କଣ ହେଲା ତୋ?
ବିଲେଇ ଭଳିଆ ଖାଉଛନ୍ତି।
ଏଉଠୁ ଆଣି
କରିବି, ଆପଣମାନଙ୍କୁ ଦେଖେଇବି। ମାଛ ସେଦିନରୁ ଆମର ଇଏ ଦୁଇଟା ଧରିକି ଆଣିଥିଲେ, ଝଗଡ଼ା ମଗଡ଼ାରେ ଖିଆ ହେଇଥିଲାନି, ତା ଭିତରେ ବାର ପଡ଼ିଥିଲା, ଖିଆ ହେଉଥିଲାନି, ସେମିତିଆ ରହିଥିଲା। ଆଜି ସେଇ ମାଛକୁ ଅଳ୍ପ ଅଛି ମାଛ, ଆଉ ମୁଁ ପଖାଳ ଖାଇମି, ମୋର ଆଉ ଭାତର ଆଳୁ ଅଛି, ମୁଁ ଦଳିକି ଖାଇମି ପଖାଳ। ତ ତାଙ୍କ ପାଇଁ ମୁଁ ସେଇ ମାଛକୁ ହିଁ ଝୋଳ କରିଦେବି ଟିକେ। ତ ଚାଲନ୍ତୁ, ମାଛକୁ ତ ଝୋଳ କରିବି। ଏବେ ଛୁଆମାନେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ସବୁ ବସିକି କ'ଣ କରୁଛନ୍ତି, ଘରୁ ତ ବାହାରି ପାରୁନାହାନ୍ତି, ବର୍ଷା ହେଉଛି, ଘରେ ବସିକି ଦି ଭାଇ ଖାଲି କ'ଣ କରୁଛନ୍ତି। ଚାଲନ୍ତୁ। ପଶିଲା ଟାଇମ୍ର ହିଁ ଲାଇନ୍ଟା ପଳେଇ ଯାଇଛି। ଆଉ ହେଉଛି ଦେଖିପାରୁଥିବେ, ମୁଁ ଏବେ ପରିବା କାଟୁଥିଲି ଏଇଠି। ପରିବା କ'ଣ, ଏଇ ଆଳୁ ମାଳୁ ଏଗୁଡ଼ା ସବୁ କାଟୁଥିଲି। ତାପରେ ବନି, କ'ଣ ଚାଲିଛି? ଆଉ ବାବୁନ ଦେଖିପାରୁଥିବେ ସାଙ୍ଗମାନେ, ଯେମିତି ମୋତେ ଦେଖିଛି ମୁଁ ଭିଡ଼ିଓ କରୁଛି, କେମିତି ଜାଣି ଶୁଣିକି ଶୋଇ ପଡ଼ୁଛି। ଦି ଭାଇ ବସିକି ଏ ଘର ଭିତରେ ତାସ ଖେଳୁଥିଲେ, କାରଣ ବର୍ଷା ହେଉଛି, ବାହାରକୁ ଯିବେନି, ଏକର ତ ଜ୍ୱର ଥଣ୍ଡା, ସେଥିପାଇଁ ତାଙ୍କର ଘରେ ବସିକି ଏଇ ତାସ। ଦି ଭାଇ କିଛି ମାନେ ଖେଳ ଶିଖିନାହାନ୍ତି, ଇଏ ପଟେ ପକଉଛି, ସିଏ ପଟେ ପକଉଛି, ଏଇଆ ହେଲା ଖେଳ, ନହେଲେ ଆଉ କିଛି ଖେଳ ସେ ଶିଖିନାହାନ୍ତି ନା ବନି? ଇଏ ପଟେ ଅଧେ ତାସ ଇଏ ନେଇଯାଉଛି, ଅଧେ ତାସ ସିଏ ନେଇଯାଉଛି, ଇଏ ପଟେ ପକେଇବ, ସିଏ ପଟେ ପକେଇବ। ଦେଖୁଥିବେ, କାଲି ପଣସ ତାଙ୍କ ଦିଦି ଦେଇଥିଲେ, ଦିଟା ପଣସ ଖାଇକି ଆଉ ଆଣିକି ମଞ୍ଜିକି ଏଇଠି ପୋତିଛନ୍ତି। କ'ଣ ନା ଗଛ ଉଠିବ, ଗଛର ଫଳିବ, ପଣସ ଖାଇବେ। ଆଉ ମଞ୍ଜିକି ବନି ରଖିଛି ନା ନାଇଁ ରଖିନି? ପୋଡ଼ିକି ଖାଇବ। ରଖିଛି। ତାଙ୍କ ଦିଦି କାଲି ପଣସ ଆଣିକି ଦେଇଥିଲେ, ମୁଁ କହିବି ବୋଲି କହିଥିଲି, ଭୁଲି ଯାଇଛି ମୋର ତ। ଘରେ ଆଜି ମାଛ ତରକାରୀ ଟିକେ କରିବା, ତ ଚୁଲିରେ କଲେ ଭଲ। ଗ୍ୟାସଟା ଭରି ଦେଇଛି ସାଙ୍ଗମାନେ, ତଥାପି ଟିକେ ଚୁଲିର ରାନ୍ଧିଲେ ଭଲ ଲାଗିବ। ଏଣେ ଏଠି ବାଗେଇ ଦେଇଛି, ରାନ୍ଧିବି ଏବେ ଚୁଲିର। ସାଙ୍ଗମାନେ ଦେଖିପାରୁଥିବେ, ଏଇ ମାଛ ଆଇଥିଲା ହେଲାଣି କେତେ ଦିନ, ଶନିବାର କି ରବିବାର ହେଇଥିଲା, ଆସିଥିଲା ମାଛ। ତାପରେ ସୋମବାର, ମଙ୍ଗଳବାର, ଆଜି ବୁଧବାର ରନ୍ଧା ହେବା ପାଇଁ ଆସିଛି। କାହିଁକିନା ମାଛ କେହି ବି ଖାଏନା, ଯେତିକି ମାଛ ସେତିକି। କେବଳ ବାବୁନୁ ଚାରିଟା କରାଣ୍ଡି ଖାଇଛି, ବନି ଗୋଟେ କରାଣ୍ଡି ଖାଇଛି, ଆଉ ଖିଆପିଆ ହେଇନାହିଁ, ସେମିତି ରଖିଦେଇଛନ୍ତି ଘରେ। ଏଣେ ସେଦିନ ଖାଇଥାନ୍ତେ ଯାଇ ଅଶାନ୍ତି, ଆଉ କାଲି ବନା ହେଲାନି, ତାରିଣୀ ବ୍ରତ, ସେଥିପାଇଁ ବନା ହେଲାନି। ଆଇଁଷ କେହି ବି ଖାଇନାହାନ୍ତି, ଏଣେ ବାବୁନୁକୁ ଜ୍ୱର, ବନିକି ବି ଦେହ ଭଲ ନାହିଁ, ସେଥିପାଇଁ ଆଉ କେହି ବି ଖାଇନାହାନ୍ତି, ଏମିତି ସବୁ ଥୁଆ
ଗୋଟେ ଆଳୁ ଭଜା ହଉଛି, ଚୁଲି ଜଳୁଛି ନା ଆମେ ଦେଖିବା, ଚୁଲି ଜଳୁଛି, ଆମେ ରାନ୍ଧୁଛି।
ମାଛ ଅଛି ହଲୋ।
ଆଜି ତ ବାପା ରାନ୍ଧି ନାହାନ୍ତି, ତୁ କଣ ରାନ୍ଧୁଛୁ ଆସିକି?
ତୋ ବାପା ପା ଆଉ ରାନ୍ଧୁନାହାନ୍ତି, ଖାଲି ଝଗଡ଼ା ମଗଡ଼ା କରୁଛନ୍ତି, ଘରେ ଅଶାନ୍ତି କରୁଛନ୍ତି। ସେ କ'ଣ ଆଉ ରାନ୍ଧୁଛନ୍ତି କି? ଆଉ ମୁଁ ଯୋଉ ଭଳିଆ ରାନ୍ଧୁଛି ତମେ ଖାଇବା, ସେଥିରୁ କ'ଣ ଅଛି? ରାନ୍ଧିକି ବି ରଖିଥାନ୍ତେ। ବାପା ତ ସକାଳୁ ଉଠିକି କୁଆଡ଼େ ପଳେଇଛନ୍ତି, ବୁଲିବାଲିକି ଆସିବେ, ଆସିକି ପୁଣି ଝଗଡ଼ା ଅଶାନ୍ତି ଘରେ କାଢ଼ିଦେବେ। ଭଲର ମାଛ ତରକାରୀ ରାନ୍ଧିଛି, ଖାଇଦେବେ ଖାଇଦେବେ, ନହେଲେ ନାହିଁ ଯଦି ଅଶାନ୍ତି କାଢ଼ିବେ। ଆଜି ତ ମୋର କିଛି ଦୋଷ ନାହିଁ, ମୁଁ ତ ବେଣୁସୁ ରନ୍ଧା ରନ୍ଧି ବି ସାଇନି। ପିଆଜ ମାନେ ଛିଟିକି ପଇଲା, ବେଶୀ ବାହାଦୁରୀ ମାରିଲା ବେଳକୁ ଛିଟିକି ପଡ଼ିଯାଉଛି। ଟମାଟୋ ରେଟ୍ ସାଙ୍ଗମାନେ ବଢୁଛି, ଆପଣଙ୍କ ଆଡ଼େ କେତେ କହିବେ? ଆମ ଆଡ଼େ 60 ଛୁଇଁତେ ବସିଲାଣି ଟମାଟୋ ରେଟ୍।
ଏବେ 100 ହେଇଯାଇଛି।
ଟମାଟୋ ଖାଇପାରିବେନି। ଚୁଲିର ଟିକେ ରଡ଼ ପଡ଼ିଗଲେ କାମ ସଇଲା। ଏବେ ପିଆଜ ହେଇଗଲାଣି, ଆଉ ଅଳ୍ପ ହବାର ଅଛି। ଏତିକି ମାଛ ଦେଖିପାରୁଥିବେ। ଏବେ ରୋଷେଇଟା ମୋର ଦେଖିପାରୁଥିବେ, ଅଧା ଅଧି ରୋଷେଇ।
ଫାଇଭ ଷ୍ଟାର ହୋଟେଲ ଥିଲୁ ତ ସାଙ୍ଗେ ସାଙ୍ଗେ କରୁ ବା ଢାବାରେ ଥିଲୁ।
ମୁଁ ସାଙ୍ଗେ ସାଙ୍ଗେ ରାନ୍ଧୁଛି, ଏଇଠି ଶୋଇଥାଅ, ମୁଁ ଆସିକି ଖାଇବ।
ଆଉ ମୁଁ ଗାଧେଇକି ଆସିକି ଶୋଇବିନି ନା?
ହଉ, ତମେ ବସିଥାଅ, ବସିଥାଅ ଏଇଠି। ସାଙ୍ଗମାନେ ଦେଖିପାରୁଥିବେ, ଏବେ କାନ୍ଦୁଥିଲା, ଏବେ କାନ୍ଦୁଥିଲା, ଯେମିତି ଭିଡ଼ିଓ ହେଲା ସେଇଠୁ ହସିଲା ଅଲଜିଆ। ତା ବାପା ଏଇନେ କ'ଣ କରିଥିଲେ, ବାହିରକୁ ଧକ୍କା ମାରି କାଢି ଦେଇଥିଲେ, ବାଇରେ ବସିଥିଲେ, କ'ଣ ଗୋଟେ କରିଥିଲା, ସେଇଥିପାଇଁ ସାରିକି ନେଇକି ବାଇରେ ତତେ ଛାଡ଼ିଥିଲେ ନା? ଏବେ କାନ୍ଦୁଥିଲୁ, ଏବେ କ'ଣ ହସିଲୁ?
ବାପା ଟିକେ ଆସନ୍ତି ଏଇଠିକି। ବନି କଣ ଏଠି ହସୁଛି?
ଭାରି ରଙ୍ଗଟା ପୁଣି ନା। ମାନେ ଦେଖିପାରୁଥିବେ, ବଢ଼ି ଦିଟା ଭାଜୁଛି, ହେଇଗଲାଣି, ଧୂଆଁ ଏଣେ ହଉଛି। କଢ଼େଇଟାକୁ ଆଇଁଷ କାହିଁ କରିମି, ସେଥିପାଇଁ ଛୋଟିଆ ଦେଖିପାରୁଥିବେ ଚାମଚର ବଢ଼ି ଏପଟ ସେପଟ କରୁଛି। ମୁଁ କହିଲି ଆଇଁଷ କରିମିନି। ବନି ଖାଉଛ? ବାବୁନ ଖାଉଛୁ ନା? ହଉ ଖାଅ, ମୁଁ ତ ପଖାଳ ଖାଇ, ମୋର ବଢ଼ି ଭାଜିକି ନେଇ ଆନି ମା। ସାଙ୍ଗମାନେ, ବାବୁନ ସାଇକେଲ ନେଇକି ଯାଇଥିଲା, ସାଇକେଲ ଯିଏ ବନାନ୍ତି ସେ ଥିଲାନି, ସାଇକେଲ ଫେରେଇକି ନେଇକି ପଳାଇଲା। ଯା ଦେଖିକି ନେଇ।
କାମକୁ ନା କଣ?
ଫୋନ୍ ଆହୁରି କିଛି। ବାବୁନୁ ରାତିର ଓଇନା କୁଣ୍ଡନ୍ତିନି। ଏ ନେ ଟ୍ୟାବଲେଟ୍ ନେ, ଖାଇଦେ, ଜ୍ୱର ଔଷଧ ଖାଇଦେ।
ନେ ମୋ ଧନ, ଖାଇଦେ।
ଶୀଘ୍ର ଖା।
ଟିକେ ଖାଇଦେ, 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 ବତିକା ଖାଇଦେ।
ନେ, ହେ ପାଣି ଖା, ପାଣି ପିଇଦେ। ତୁ ମୋ ମେଡିସିନ କାଇଁ ବନ୍ଦ ଧରିଛୁ? ଦେ ମୋ ମେଡିସିନଟା ଦେ। ଏ।
ଛୋଟ ଛୁଆ ଖାଆନ୍ତିନି ସେ ମେଡ଼ିସିନ। ମୋତେ ଥଣ୍ଡା ପାଇଁ ମୁଁ ଖାଇବି। ଜ୍ୱର ଆସୁନି, ରାତି ହେଲା ବେଳକୁ ଜ୍ୱର ଆସୁଛି। ସେଇଥିପାଇଁ ରାତିର କୁଆଡ଼େ ଶୋଇ ପଡ଼ିଥିବୁ, ଜ୍ୱର ମୋର ଆସିନି, ଛୁଆମାନେ ମାନେ ସେତେବେଳେ ଦେହ ବେଶୀ ଖରାପ ହବ। ସେଥିପାଇଁ ମୁଁ ଜ୍ୱର ମେଡ଼ିସିନ ଦେଇ ଦେଉଛି, ଯେମିତି ରାତିରେ ଆଉ ଜ୍ୱର ଆସିବନି। ଦିନରେ କିନ୍ତୁ ଆସୁନି। ଖାଇବ ସେ କେତେ ନାଟକ କରୁଛି ଛୁଆଟା ମୋର। ଥଣ୍ଡା ବା ମାରୁ ମୋ ହାତରୁ ଖସି ପଡ଼ିଲାଣି। କଣ କହୁ ମାନେ ଦେଖିପାରୁଥିବେ, ନୂଆ ବେଡ଼ସିଟ୍ ଆଜି ପକେଇଛି। ପୁରୁଣା ବେଡ଼ସିଟ୍ଟା ଟିକେ ଅପରିଷ୍କାର ହେଇଯାଇଥିଲା, ତାକୁ ସଫା କରିମି। ବର୍ଷା ହେଉଛି, ସେ ଶୁଖିବନି ବି ସଫା କଲେ। ରଖିଛି, ଟିକେ ଖରା ଦେଖଉ ଆଉ ସଫା କରିମି, ନହେଲେ ଯାହା ସେ ହଉ ବର୍ଷାରେ ମୁଁ ତାକୁ କାଲିକି ସଫା କରିଦେମି। ଆପଣମାନେ ଦେଖୁଥିବେ ଏଇ ବେଡ଼ସିଟ୍ଟା କେମିତିଆ ଲାଗୁଛି, କମେଣ୍ଟ ତ ନିହାତି କରିବେ। ଆଉ ବାବୁନୁ ବନିକି ସମସ୍ତଙ୍କୁ ମେଡ଼ିସିନ ଦେଇଦେନି, ଏବେ ଶୋଇ ପଡ଼ିଲେ। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖୁଛି, ଟାଇମ୍ ଦେଖିପାରୁଥିବେ, ଘଣ୍ଟାରେ ଆସିକି କେତେଟା ବାଜିଲାଣି। ଘଣ୍ଟା ଦେଇଦେମୁ, ଶୋଇମୁ। 11ଟା ବାଜିତେ ବସିଲାଣି। କେଉଁଠି ତାଙ୍କର ଅଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ, କିଛି ବି ଆମକୁ କହିନାହାନ୍ତି। ଯାଇଛନ୍ତି 5ଟା ଖଣ୍ଡ ବେଳୁ ବୋଧେ ଉଠିକି ଯାଇଛନ୍ତି, ସେତିକିବେଳୁ ଆଉ ଆସିନାହାନ୍ତି।
ପାଣି ଦେବି।
ଯା ଛୁଆମାନଙ୍କ ପାଇଁ ବଞ୍ଚିଛି, ତାଙ୍କ ଭବିଷ୍ୟତ ପାଇଁ ହିଁ ମୁଁ ଯାହା ବି ମୋ ଦ୍ୱାରା ହେଇପାରୁଛି ମୁଁ କରିବା ପାଇଁ ଚେଷ୍ଟା କରୁଛି। କିଛି ନହେଲେ ତାଙ୍କୁ ଗଣ୍ଡେ ଖାଇବାକୁ ଦେଇକି, ପିନ୍ଧିବାକୁ ଦେଇକି ବଞ୍ଚେଇକି ରଖିବି ତାଙ୍କ ଗୋଡ଼ର ଛିଡ଼ା ହେଲା ପର୍ଯ୍ୟନ୍ତ। ମୋତେ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ତାଙ୍କର କିଛି ମାନେ ଖରାପ ଗୁଣ ନାହିଁ, ଗୋଟିଏ ଗୁଣ ହିଁ ଖରାପ। କଥାବାର୍ତ୍ତା ସବୁ କିଛି ଭଲ, କିନ୍ତୁ ସେ ଗୋଟିଏ ଜିନିଷ ପାଇଁ ତାଙ୍କର ସବୁ ଗୁଣଟି ଖରାପ। ନା ପଇସା ଦେଉଛନ୍ତି, ନା ହେଉଛି ଘରେ ଶାନ୍ତିରେ ରହୁଛନ୍ତି, ନା ଆମକୁ ବି ରଖେଇ ଦେଉଛନ୍ତି। ଛୁଆମାନଙ୍କୁ ଟିକେ ମେଡ଼ିକାଲ କହିଲି ନେଇକି ଯାଅ, ସେତିକି ବି ନେଇକି ଗଲେନି। ତ ଆପଣମାନେ ଦେଖୁଥିବେ, ମୁଁ ନିଜେ ନିଜେ ଯାଉଛି, ମେଡ଼ିସିନ ନିଜ ପାଇଁ ଆଣୁଛି, ଛୁଆମାନଙ୍କୁ ବି ନିଜେ ନେଇକି ଯାଉଛି। ଆଉ ଭଲ ଥିଲେ କେତେବେଳେ ବାଇଚାନ୍ସ ନିଅନ୍ତି, ବଡ଼ ହେଲାରେ ଏବେ ବୋଧେ ଏଇଠି ନେଇଛନ୍ତି ଥରେ ଦୁଇଥର। ଗୋଆରେ ସବୁବେଳେ ମୁଁ ଏକଲା ନେଇକି ଯାଇଛି। ସେ ବେଳ କଥା କହିଲେ ହେବନି, ବହୁତ କିଛି ଅଛି। ଛାଡ଼ନ୍ତୁ, ରାତି ଆସିକି 11ଟା ବାଜିଲାଣି। ଛୁଆଗୁଡ଼ାଙ୍କୁ ମୁଁ ନ ଶୋଇଲେ ସେ ଶୋଇବେନି, ମୁଁ ଶୋଇଦିଏ। କାଲି ସକାଳେ ଆପଣମାନଙ୍କୁ ସବୁ କଥା କହିବି। ମା ପୁଅ ଶୋଇକି ମୋବାଇଲ ଦେଖୁଥିଲେ, ଏବେ ନିଦ ହେଇନାହିଁ, କିନ୍ତୁ ଡାକ ମାରୁଛନ୍ତି। ଏଇ ଝରକାର ଡାକ ମାରି ଗଲେଣି। ଦାଣ୍ଡକୁ କହିଲେ ଆସିକି କବାଟ ଖୋଲ। ମୁଁ ଯାଉଛି ସାଙ୍ଗମାନେ, କବାଟ ଖୋଲିବି, ସିଏ ଏବେ ଘରକୁ ଆସିବେ। ଏତିକି ରାତିରେ ଆସୁଛନ୍ତି, ଆପଣମାନେ ଦେଖନ୍ତୁ। କ'ଣ ହେଲା? କ'ଣ କବାଟ ଖୋଲିବେ? ଏତେବେଳେ ଯାଇ କୋଉଠି ଥିଲେ କେତେ ରାତି ପର୍ଯ୍ୟନ୍ତ? ଆଁ, କେତେ ରାତି ହେଇଛି? ଆସିବା 11:30, 12ଟା ବାଜତେ ବସିଲାଣି। 11:30 ବାଜତେ ବସିଲାଣି। ତମର କଣ ନା ଖୁଲ ଖୁଲ କଣ ହେଇଗଲା?
11:30 ବାଜିଲା, କ'ଣ ଭାସିଗଲା ସବୁ? ଆଁ, କ'ଣ ଭାସିଗଲା? କୋଉଦିନ ଆଗରୁ ଶୋଉନ, ଆଜି ବେଣୁ ଶୋଇ ପଡୁଛୁ।
କଣ?
ଆଁ, କଣ ରଙ୍ଗ ଦେଖାଉଛୁ? ବସିଥିନୁ ସାଙ୍ଗସାଥିର ଆସୁଛି, ଲେଟ୍ ହେଇଗଲା। କ'ଣ ଲେଟ୍ ହେଇଯାଇଛି? କେତେ, 8ଟା 9ଟା ହବ।
କଣ ପାଇଁ ଏତେ ଲେଟ୍ କରିକି ଆସୁଛ? ଘରେ ଛୁଆ ପିଲା, ସ୍ତ୍ରୀ, ଛୁଆଙ୍କ ଦେହ ଭଲ ନାହିଁ, କଣ ଜଣା ପଡୁନି ତୁମକୁ?
ହେଁ।
ହେ।
କାହାର କ'ଣ ହେଇଯାଇଛି?
କାର କଣ ହେଇଯାଉଛି? ତମକୁ କହିବାଟା ଭୁଲ ପା, ତମକୁ କହିବାଟା ଭୁଲ।
ତୁ ଅଧିକା କଥା ତୁ କର, ମୋ କାମ ମୁଁ କରୁଛି। ମୋର ମାମୁଁ ଘର ହୋଟେଲର ଭାତ ଖାଉଛି, ବାସ୍। ତୋର ରାନ୍ଧିକି ଖା। ଏତେ କଥାରୁ କାହିଁ କଥା? ମୋର କେତେ ରାତିରେ ଆଇନି, କଣ କନି କଣ ନାହିଁ।
ଖାଇତେ ନାହିଁ ମତେ।
ଯାବେ।
20 20 ବର୍ଷ ପର୍ଯ୍ୟନ୍ତ ମତେ ପୋଷିଥିଲା କିଏ?
ତୁ ଅଧିକା କଥା କାହିଁ କହୁଛୁ? ଯା, ତୁ ବେଶୀ କଥା କହିବୁନି ମତେ। ମୁଁ ତୋ କଥା ଶୁଣିତେ ନାରାଜ।
ନାରାଜ ପୁରା ହଲୁଛ କାହିଁକି ତାନେ? ଠିକ ସେ ଠିଆ ହଉନ।
ହଲିନି। କଣ ହେଲା? ତୋର କଣ ଗଲା? ବାସିଗଲା।
ଠିକ ସେ ଠିଆ ହଉନ, ହଲୁଛ କାହିଁକି ଏମିତି?
ହଲିମି।
ହଲିବ।
ମୋ ଇଚ୍ଛା, ଶୋଇମି।
ଶୋଇବ।
ମୋ ଇଚ୍ଛା।
ହଉ।
ମୁଁ ହଲିନି, ତୋର କଣ ବାସିଗଲା? ତୁ ହଲନୁ, ତୋତେ କିଏ ମନା କରୁଛି? ତୁ ହଲନୁ।
ମୁଁ କାହିଁ ହଲତେ ଯିବି? ମୋର କଣ ଦରକାର?
ତୁ ହଲୁନୁ।
ମୁଁ କଣ ତମ ଭଳିଆ କି ମୁଁ ହଲତେ ଯିବି? ମୁଁ
ମୋର ହଲିନି କେତେ, ଝୁଲିନି କେତେ।
ଯଦି ଧୋଉଛ ସେଟା ନିଜେ ଜାଣିଛ।
ହଁ।
ହଁ।
ପାଣି ପିଉଛି, ଗୁଟୁଆ ଖାଇଥିନି, ପାଣି ପିଉଛି।
ଗୁଟୁଆ ଖାଇଥିଲ?
ହଁ।
ମିଛ ଜମା ମତେ କହିବନି।
ହେ, ତୁ ପାଟି କରନା।
ଯେତେ ବୁଝେଇଲେ ବୁଝିବାର ନାହିଁ।
ଦରଲି କଥା କହୁଛି।
ଗୁଟୁଆ ଖାଇକି ମୁହଁ ଧୋଉଥିଲ ଆସି?
ହଁ, ମୁଁ ଧୋଇକି ପାଣି ପିଇନି, ତଣ୍ଟି ଶୁଖିଯିବ ରାତିର।
ପାଣି ପିଉଥିଲ?
ଯଦି ମରିଗନି?
ହଁ।
ମୁଁ ଯଦି ମରିଗନି?
ସେ କି କଥା କୁହନି ମଣିଷଟା ମୁଁ ବି।
ପାଣି ପିଇ ଯେ ତଣ୍ଟି ଶୁଖିଯିବ ରାତିର, କିଏ ବୁଝିବ? ତତେ ତ କହିମିନି।
ନା ନା, ମତେ କାହିଁକି କହିବ? ମୁଁ ବା ତମର ଶତ୍ରୁ, ମୁଁ ତମର ଶତ୍ରୁ ନା?
ଏତେ କଥା କଣ କହୁଥିଲୁ? କଥା କହୁ, ମୁହଁ ନକେଇ କଣ କଥା କହୁଥିଲୁ? ମୁଁ କାହିଁ ନ କହୁଥିଲୁ? ମୁଁ କଣ ମୁହଁ ନ ଚାଲ ଫଟ।
ଆଁ?
ତୋ ବେଡିଂ ପତ୍ର ଧର, ଭାଗ। କିଛି କଥା ମୋର ଶୁଣିବାର ନାହିଁ।
ତମେ ଯାହା କରୁଛ ସବୁ ଠିକ କରୁଛ ନା?
ଯା ବେ।
ସବୁ ଠିକ କରୁଛ?
ସବୁ ମୁଁ ଠିକ କରୁଛି ଭାଇ। ମୋ ବିଛଣା ସିଧା ପକା, ନହେଲେ ମୁଁ ଖଟ ଉପରେ ଶୋଇବି।
ନା ନା, ଖଟ ଉପରେ ଜାଗା ନାହିଁ।
ମୁଁ କୁଆଡେ ଯାଇନି।
ବାର ବାର କହିଛି, ମତେ ଡର ମାଡୁଛି। ରାତିର ଯେମିତି ସମସ୍ତେ ଚେଇଁଥିବା ଅବସ୍ଥାରେ ଆସିବ ଘରକୁ।
ମୁଁ କିଏ ଚେଇଁଲା, କିଏ ଶୋଇଲା, ମୋର କଣ ଭାସିଗଲା? ମୋର କିଛି କାମ ନାହିଁ। ମୁଁ ବିଲର ଥିଲି, ଆଉଛି ଏଇଖିଣା।
ବିଲର ବିଲର ମଣିଷଟାକୁ ଦେଖିଲା ବେଳକୁ ଜଣା ପଡୁଛି ନା ବିଲର।
ହଳ କରତେ ଯାଇଥିଲି।
ଖାଲି ତଳି ପାରେ ଖାଲି ଟିକେ ମାଲିସ କରିଦିଏ, ନହେଲେ ଆଉ କେଉଁଠି ବି ଲଗାଏନି। ଜ୍ୱର ହେଲେ ତଳି ପାଟା ଉଷୁମ ହେଇଯାଇଥାଏ, ଥଣ୍ଡା ହେଇଯାଇଥାଏ, ତ ସୋରିଷ ତେଲ ମାରି ଟିକେ ମାଲିସ କଲେ ଗରମ ଉଠେ, ସେଇଥିପାଇଁ ମୁଁ ସେଇଠି ଟିକେ ଲଗାଏ। ଆଉ ଯଦି ସେଇଟା ମୋର ଭୁଲ, ମୁଁ ସମସ୍ତଙ୍କ କତିରେ କ୍ଷମା ମାଗୁଛି। ଯଦି ଆପଣମାନେ କହୁଛନ୍ତି ହଁ ସେଇଟା ଠିକ୍, ଠିକ୍। ତ ଦେଖିଲେ ରାତିରେ ସେ କେଉଁ ଅବସ୍ଥାରେ ଆସିଲେ। ତ ଏମିତିଆ ପ୍ରାୟ ବି ହେଉଛି ଆମ ଘରେ, ଆଉ ସବୁବେଳେ ଗୋଟିଏ ଜିନିଷ ପାଇଁ ଝଗଡ଼ା ହେଉଛି। ଆପଣମାନଙ୍କୁ ଆଗରୁ ବି କହିଛି, ଯେଉଁମାନେ ମୋର ପ୍ରଥମରୁ ମୋ ଭିଡ଼ିଓ ଦେଖିନାହାନ୍ତି, ପ୍ରଥମରୁ ହିଁ ଦେଖିଲେ ଜାଣିପାରିବେ ଆମର ଅଲଗା କିଛି ମାନେ କଥା ନୁହଁ। ଏଇ କଥା ପାଇଁ ସବୁବେଳେ ଅଶାନ୍ତି ଘରେ। ଆଉ ଗୋଟେ କଥା କରୁନି, ଯେ ଯାହା କହୁଛି କହୁ, ମୁଁ ନ ଶୁଣିନେ ଗଲା। ମୁଁ ଯେତେବେଳେ ଭିଡ଼ିଓ କରୁଛି, ମୋତେ ଯିଏ ଯାହା କହୁଛି କହୁ। ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, ମୋ ଜାଗାରେ ଆସିକି ରହିକି ଦେଖନ୍ତୁ, ଏଇଭଳିଆ ପରିସ୍ଥିତିରେ ଗୋଟେ ପୁରୁଷ ଲୋକ ଯେଉଁଠି ଘର ଚଳେଇବା କଥା, ସେଠି ଗୋଟେ ସ୍ତ୍ରୀ ଲୋକ ଚଳଉଛି। ଦୁଇଟା ଛୁଆଙ୍କ କଥା ବୁଝିବ, ଘର ଦାୟିତ୍ୱ ବୁଝିବ, ବୁଝି ସାରିଲା ପରେ ବି ଗାଳି ମାଡ଼ ଝଗଡ଼ା, ନିଜକୁ ତ ଯାହା କହୁଛନ୍ତି କହୁଛନ୍ତି, ପୁଣି ମୋ ବାପ ଘରକୁ ବି ନେଇ କହୁଛନ୍ତି। ତ କିଏ ରାଗିବନି? ଆଉ ମୁଁ ଯଦି ପାଟି କରୁଛି, ମୋ ଭିତରେ କିଛି ଯନ୍ତ୍ରଣା ହେଉଛି ବୋଲି ମୁଁ ସିନା ପାଟି କରୁଛି, ଖାଲିରେ କ'ଣ ମୁଁ ପାଟି କରୁଛି? ଖାଲିରେ କେହି କେବେ ପାଟି କରିବେନି। ସେଇଟା ମୋର ଭୁଲ ବୋଲି ଆପଣମାନେ କହୁଛନ୍ତି, ତଥାପି ଠିକ୍ ଅଛି, ମୋର ଯଦି ଭୁଲ ଅଛି ମୁଁ ବି ରାଜି। ମୋ ଭାଗ୍ୟ ନେଇକି ମୁଁ ରହିବି, ସେ କଥାର କିଛି ନାହିଁ। ଯିଏ ଯାହା କହୁଛ କୁହ, ମୁଁ ଜୀବନ ସାରା ମୋର ତ କଷ୍ଟ ଦୁଃଖ ଅଛି, ଆଜି ବି ରହିଛି। ପରିବାର ନ ପୋଷିଲେ ଆଉ ଯାହା ବି ଘରେ କରୁଛନ୍ତି, ନହେଲେ ସେଇଆକୁ ଦେଖେଇକି ଟଙ୍କାଟେ ଯଦି ଆସିଲା ଘର ଚଳିଲା, କିଛି ଅସୁବିଧା ନାହିଁ। ଆଉ ମୁଁ ଗୋଟେ କଥା କହୁଛି, ମୋ ଭାଗ୍ୟରେ ଯାହା ଘଟିଛି, ମୋ ଭାଗ୍ୟରେ ଯାହା ଅଛି, ଆଉ କେଉଁ ଝିଅ ଭାଗ୍ୟରେ ଯେମିତି ନ ହଉ। ସମସ୍ତଙ୍କୁ ଯେମିତି ଗୋଟେ ଭଲ ଜୀବନସାଥୀ ମିଳୁ, ଜୀବନ ସାରା ଭଲରେ ରୁହନ୍ତୁ। ଏଇଭଳିଆ ଜୀବନସାଥୀ କାହା ଭାଗ୍ୟରେ ହିଁ ନ ମିଳୁ। ତ ଜ୍ୱର ଭାଇରସ୍ ଗୋଟେ ଆସିଛି, ତ ସମସ୍ତଙ୍କୁ ଜ୍ୱର ହେଉଛି, ତା ମାନେ ନୁହଁ ପାଣି ହେଲେ ଜ୍ୱର ହେବ। ଅଜବ କଥା କହିକି ସେ ଝଗଡ଼ା କାଢ଼ିବା ନେଇକି ଚାହୁଁଛନ୍ତି। ମୁଁ କ'ଣ ପାଣି ହେଇଥିଲି? ମୋତେ ଯେତେବେଳେ ଜ୍ୱର ହେଲା, ମୁଁ ତ ପାଣି ହେଇନଥିଲି। ଏଇଠି ସେଇଠି ପାଣି ଟିକେ ପିଇଦେଲି, ଥଣ୍ଡା ଜ୍ୱର ହେଲା। ବାବୁନୁ ଘର ଦୁଆର ମୁହଁରୁ ବାହିରକୁ ବାହାରୁନି। ବାବୁନୁକୁ ଜ୍ୱର ହେଲା ଯଦି କ'ଣ ନା ହେଇ ସେ ପାଣି ହେଉଛି, ଘରୁ ହିଁ ବାହାରୁନି ଟୋଟାଲି। ଆଉ ବନି ଯାଇ ଯାଇକି ଦାଣ୍ଡ ଦୁଆର ମୁହଁ ସାଙ୍ଗମାନେ, ସେ ବେଶୀ କେଉଁଠିକି ବି ଯାଉନି, କାହା ଘର କାହା ସହିତ ମିଶିବା କିଛି କେଉଁଠିକି ବି ସେ ଯାଉନି। ତ ତଥାପି ବନିକି ବି ଜ୍ୱର ହେଲା, କାହିଁକିନା ଜ୍ୱର ଭାଇରସଟା ଆସିଛି ଏଇନେ, ଜ୍ୱର ଝାଡ଼ା ବାନ୍ତି ସମସ୍ତଙ୍କୁ ହେଉଛି। ହେଲା ଯଦି ତାହେଲେ ଛୁଆଙ୍କର ଦୋଷ, ତମର ବଡ଼ ଲୋକର କିଛି ଦୋଷ ନାହିଁ। ତମର ତ ପ୍ରାୟ ଦେହ ଖରାପ ହେଉଛି, ତାହେଲେ ତମେ ତମର କାହିଁ କ'ଣ ହେଉଛି କି? ତମେ ତାହେଲେ କେଉଁଠି ପାଣି କାଦୁଅ ହେଉଛ? ଯେଉଁ ଯେତେବେଳେ ଯାହା ଦେହ ଖରାପ ହେବା କଥା ହବ, ତା ମାନେ ଆମେ ଗୋଟେ ଦୋଷ ଦେଇଦେବା ନା ପାଣି କାଦୁଅ ହେଉଛନ୍ତି? ମୁଁ କ'ଣ ଛୁଆକୁ ରୋକୁନି? ନେବେନି, ପଇସା ତ ନିଜ ପାଖରେ ନାହିଁ। ତା ଅପେକ୍ଷା ମୁଁ ୟା ଉପରେ ଉଲ୍ଟି ଗରମ ହେଇକି ସେ ତା ନିଜ କଥା ନିଜେ ବୁଝୁ, ସେଟାକୁ କେହି ବି ଧରୁନାହାନ୍ତି। ହଁ ଠିକ୍ କହୁଛନ୍ତି, ଠିକ୍ କହୁଛନ୍ତି। ଅସଲ କଥା କହିବାକୁ ମାନେ ବୁଝିବାକୁ ଚେଷ୍ଟା କର, କେଉଁଟା ଠିକ୍ କଥା କେଉଁଟା ଭୁଲ କଥା। ନ ଜାଣି ଶୁଣିକି ଯାହା ପାରେ ତା କହିଦେଲେ କ'ଣ ହବ? ଆପଣମାନଙ୍କୁ କ'ଣ ଜ୍ୱର ହେଉନି? ତ ଆପଣମାନେ କ'ଣ ସମସ୍ତେ ପାଣି ମାରିଲ ଘାଣ୍ଟି ହେଉଛନ୍ତି? ଜ୍ୱରଟା କାହାକୁ ହେବ? ତା ବୋଲି ଆମେ କ'ଣ ମେଡ଼ିକାଲ ନେବାନି? ଛୁଆ ଗୁଡ଼ାଙ୍କୁ ମେଡ଼ିକାଲ ଦେଖେଇବାନି ନା ମେଡ଼ିସିନ ଦେବାନି? ହଁ ଜ୍ୱର ହେଇଛି ବୋଲି ପାଣି ହେଲେ ବି ଯଦି କେଉଁ ଛୁଆ କ'ଣ ନେବା? ଯେ ମୁଁ ଯେତେବେଳେ ସବୁ ଦାୟିତ୍ୱ ସବୁ କଥା ଯେତେବେଳେ ବୁଝୁଛି, ମୋତେ ବି ବାଧିଲା ବେଳକୁ ମୁଁ ଦୁଇ ପଦ କହିଲା ବେଳକୁ ଖରାପ ଖରାପ ହେନେ ହେନି, ସେଥିରୁ କ'ଣ ଅଛି? ଭାଗ୍ୟ ମାଡ଼ଟା ମୋ ଜୀବନରୁ ଯିବ ନାହିଁ, ମଲା ବେଳକୁ ମାଡ଼ ବୋଧେ ମୋ ମାନେ ପିଠିରୁ ଯିବ। ଦୁଃଖ କିଏ ବୁଝିବ, କିଏ ଜାଣିବ ଯନ୍ତ୍ରଣା? ଯାହା ଭାଗ୍ୟରେ ଏଇଭଳିଆ ଲୋକ ପଡ଼ିବ ସିଏ ହିଁ ବୁଝିଯିବ, ସିଏ ହିଁ ମୋ ଦୁଃଖ କଷ୍ଟଟା ଠିକ୍ ସେ ବୁଝିପାରିବ। ସବୁ ଲୋକ ବୁଝିପାରିବେନି। ଭଲ ଖାଇକି ଭଲ ସ୍ୱାମୀ ପାଇ ସ୍ୱାମୀ ପରିବାର ଛୁଆ ପିଲାଙ୍କୁ ପୁରା ଆରାମରେ ରଖୁଥିବ, ସିଏ କେହି ବୁଝିପାରିବନି। ସେ ଯାହା ପାରେ ତା ଲେଖିଦେବେ। ଆରେ ଆମର ତ ଲେଖିବାର ଅଛି, ଆମେ ଲେଖିଦେବା, ଆମର କ'ଣ ଅଭାବ ଅଛି? କିନ୍ତୁ ଯାହାର ଅଭାବ ଅଛି, ତମେ ସେ ପରିସ୍ଥିତି ଥରେ ବୁଝ, ସେ ଜାଗାରେ ରହିକି ଦେଖ।